Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗ୍ରୁପ୍ ବି, ସି ଏବଂ ଡିର ଡାଇରେକ୍ଟ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଯେଉଁଟାକି ଆପଣମାନେ ନୋଟିଫିକେସନ୍ଟି ଦେଖିପାରୁଥିବେ, ଯେଉଁଟାକି Government of Odisha Commerce and Transport Department ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଡେଟ୍ ଦେଖିପାରୁଥିବେ 29/4/2022। ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଆପଣମାନେ ଦେଖିପାରୁଥିବେ। କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri Bishnu Prasad Sethi, IAS officer, Principal Secretary, Government ଦିଆଯାଇଛି। କାହା ପାଖକୁ? ତ Principal Secretary to Government Finance ଡିପାର୍ଟମେଣ୍ଟକୁ ଦିଆଯାଇଛି, ତ Principal Secretary ST SC Development ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ ତ Principal Secretary G and PG ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ the Special Secretary P and C ଡିପାର୍ଟମେଣ୍ଟକୁ ଦିଆଯାଇଛି। ତ ଏଇ ସମସ୍ତଙ୍କ ପାଖକୁ ଦିଆଯାଇଛି ଲେଟର୍ ଗୁଡ଼ିକ। ତ ଦେଖନ୍ତୁ, ଲେଟର୍ଟି କ'ଣ ରହିଛି ନା ସବଜେକ୍ଟ ରହିଛି memorandum of filling of base level vacant for the post of B Group B, C and D by direct recruitment. Direct recruitment ମାଧ୍ୟମରେ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଯେଉଁ ରହିଛି, ସେଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଦେଖନ୍ତୁ, ଏଠି ରେଫରେନ୍ସ ନମ୍ବର ମଧ୍ୟ ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଯେଉଁ ଲେଟର୍ଟି ଆସିଥିଲା, ତା'ର 5/8/2014ର ଯେଉଁ ଲେଟର୍ରୁ ସେଇଟା ରେଫରେନ୍ସ କରାହେଇଛି, ତା ରେଫରେନ୍ସ ନମ୍ବର ମଧ୍ୟ ପଡ଼ିଛି। ଦେଖନ୍ତୁ, ଲେଖା ହେଇଛି, "Sir, inviting reference to the above subject, I am send herewith the memorandum of filling of the following base level vacant post of the groups B, C and D by direct recruitment of Transport Department, Director of Aviation Transport Commission cum Chairman STA Odisha and its subordinate officer, along with the justification and requisition information in the prescribed proforma in accordance to the resolution of Finance Department referred above, and request you to furnish your response of the memorandum within 2 weeks time of a stipulated in said resolution of taking further following of the action level. ଦେଖନ୍ତୁ, ଏଥିରେ କ'ଣ କ'ଣ ପୋଷ୍ଟ ରହିଛି। ତ ମୁଁ ୟା PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ PDFଟି ଡାଉନଲୋଡ଼ କରି ଡିଟେଲ୍ ଜିନିଷ ପଢ଼ି ନେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଥିବ, ତ ଆପଣମାନେ ସେଠି ଡାଉନଲୋଡ଼ କରିନେବେ। ଦେଖନ୍ତୁ, ନେମ୍ ଅଫ୍ the post ରହିଛି ଜୁନିୟର MVI post ରହିଛି, ଯେଉଁଟାକି ପ୍ରେଜେଣ୍ଟ ସାଙ୍କସନ୍ ହେଇଛି 61, ମେନ୍ ପୋଜିସନ୍ 33ଟି। ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣମାନଙ୍କର ଏଥିରେ 33ଟି ଭ୍ୟାକେନ୍ସି ରହିଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ RTA ପାଇଁ ରହିଛି ଟୋଟାଲ୍ ଭ୍ୟାକେନ୍ସି 39ଟା ରହିଛି। ଜୁନିୟର ଆସିଷ୍ଟାଣ୍ଟ STA ପାଇଁ ରହିଛି 14ଟି ଭ୍ୟାକେନ୍ସି। ଡ୍ରାଇଭର ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ପିଅନ୍ ପାଇଁ ରହିଛି ସାତଟି ଭ୍ୟାକେନ୍ସି। ଚୌକିଦାର ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟିଏ, କ୍ୟାସିୟର ପାଇଁ ରହିଛି ଗୋଟିଏ, ପିଅନ୍ ପାଇଁ ରହିଛି ଗୋଟିଏ, ମାଳି ପାଇଁ ରହିଛି ଗୋଟିଏ। ଟୋଟାଲ୍ ରହିଛି 101 ଭ୍ୟାକେନ୍ସି। ଟୋଟାଲ୍ ଆପଣମାନଙ୍କ ପାଇଁ ରହିଛି 101 ଭ୍ୟାକେନ୍ସି ନୋଟିଫିକେସନ୍, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟଟି ମିନିମମ୍ 2ରୁ 3 ମନ୍ଥ ଲାଗିଯିବ ପାଖାପାଖି ଭ୍ୟାକେଣ୍ଟ ଆସିବା ପାଇଁ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ସୁଯୋଗ ରହିଛି। ତ ନିହାତି ଭାବରେ ସବୁ ପ୍ରକାର ପୋଷ୍ଟର ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ PDF ପାଇବାକୁ ଚାହୁଁଥିଲେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ୟାର PDF ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।